ଆଜି ଆମେ ଏମିତି ଏକ ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିବା, ସେ ତାଙ୍କର ବୀରତ୍ୱ, ସାହସିକତା, କାର୍ଯ୍ୟରେ ନିଷ୍ଠାପରତା, ସାଧୁତା ଓ ଜଣେ ଦକ୍ଷ ସଫଳ ବ୍ୟକ୍ତିତ୍ୱ, ଯିଏକି ଭାରତର ପ୍ରଥମ ମହିଳା IPS ବନିଥିଲେ। ସେ ହେଉଛନ୍ତି କିରଣ ବେଦୀ। ଜଣେ ଅବସରପ୍ରାପ୍ତ ଭାରତୀୟ ପୋଲିସ ଅଫିସର, ପୂର୍ବତନ ଟେନିସ୍ ଖେଳାଳି, ରାଜନେତ୍ରୀ, ସମାଜସେବିକା ଏବଂ ବର୍ତ୍ତମାନ ପୁଡୁଚେରୀର ଉପରାଜ୍ୟପାଳ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ହେଉଛନ୍ତି ଭାରତବର୍ଷର ପ୍ରଥମ ମହିଳା IPS officer. ସେ ମହିଳା ପୋଲିସ ପ୍ରଶାସନ କ୍ଷେତ୍ରରେ ସବୁଠାରୁ ଉଚ୍ଚ ପଦବୀରେ ରହିଥିଲେ। ସେ ବହୁ ଜାତୀୟ, ଅନ୍ତର୍ଜାତୀୟ ପୁରସ୍କାରର ଅଧିକାରିଣୀ ହୋଇଥିଲେ। କିରଣ ବେଦୀ 1949 ମସିହା ଜୁନ୍ ମାସ 9 ତାରିଖରେ ଅମୃତସରଠାରେ ଏକ ପଞ୍ଜାବୀ ବ୍ୟବସାୟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ପ୍ରକାଶ ଲାଲ ପେଶୱାରିଆ ଏବଂ ମାତା ଥିଲେ ପ୍ରେମଲତାଙ୍କର ଦ୍ୱିତୀୟ ସନ୍ତତି। ତାଙ୍କର ତିନି ଭଉଣୀ ଥିଲେ, ଶଶୀ, ରୀତା ଓ ଅନୁ। ରୀତା ଓ ଅନୁ ମଧ୍ୟ ଜଣେ ଜଣେ ଟେନିସ୍ ଖେଳାଳି। ସେ ବ୍ରିଜ ବେଦୀଙ୍କୁ 1972 ମସିହାରେ ବିବାହ କରିଥିଲେ। ସେ ମଧ୍ୟ ଜଣେ ଟେନିସ୍ ଖେଳାଳି ଥିଲେ। ତାଙ୍କର ଗୋଟିଏ କନ୍ୟା ସନ୍ତାନ ସୁକୃତି ଥିଲା ଏବଂ କିରଣ ବେଦୀଙ୍କର ହବି ଥିଲା ସେ ପଢ଼ିବା, ଲେଖିବା, ଡ୍ୟାନ୍ସିଂ କରିବା ଏବଂ ଗୀତ ମଧ୍ୟ ଗାଇବା। କିରଣ ବେଦୀ ଯୁବା ଅବସ୍ଥାରେ 1966 ମସିହାରେ ନ୍ୟାସନାଲ୍ ଜୁନିୟର ଟେନିସ୍ ଚାମ୍ପିଅନସିପ୍ ହୋଇଥିଲେ ଏବଂ 1965 ଠାରୁ 1978 ମସିହା ମଧ୍ୟରେ ସେ ବହୁ ଜାତୀୟ ଏବଂ ରାଜ୍ୟସ୍ତରୀୟ ଟେନିସ୍ ଚାମ୍ପିଅନସିପ୍ର ଅଧିକାରିଣୀ ହୋଇଥିଲେ। IPS ଯୋଗ ଦେବା ପୂର୍ବରୁ ସେ ଦିଲ୍ଲୀ, ଗୋଆ, ଚଣ୍ଡିଗଡ଼ ଓ ମିଜୋରାମରେ ଲୋକମାନଙ୍କୁ ପୋଲିସ ପ୍ରଶାସନ ସେବାରେ ନିଯୁକ୍ତି ଥିଲେ। ସେ ଦିଲ୍ଲୀର ଚାଣକ୍ୟପୁରୀଠାରେ ପ୍ରଥମେ Assistant Superintendent of Police ASP ଭାବରେ ନିଜର କାର୍ଯ୍ୟରେ ଯୋଗ ଦେଇଥିଲେ। 1979 ମସିହାରେ ରାଷ୍ଟ୍ରପତି ପୋଲିସ ପଦକର ଅଧିକାରିଣୀ ହୋଇଥିଲେ। 1993 ମସିହାରେ ଦିଲ୍ଲୀ ଜେଲରେ IG ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ତିହାର ଜେଲରେ ବହୁ ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ, ଯାହାକି ଦେଶ ସାରାର ଲୋକମାନେ ତାଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ, ଯେଉଁଥିପାଇଁ କି ସେ ରାମନ ମାଗସେସେ ପୁରସ୍କାର ମଧ୍ୟ ପାଇଥିଲେ। 2003 ମସିହାରେ କିରଣ ବେଦୀ ସେକ୍ରେଟାରୀ ଜେନେରାଲ ଅଫ୍ ୟୁନାଇଟେଡ୍ ନେସନରେ ଭାରତର ପ୍ରଥମ ମହିଳା ପୋଲିସ ଉପଦେଶଦାତା ସାଜିଥିଲେ। 2007 ମସିହାରେ ସେ ଚାକିରିରୁ ଇସ୍ତଫା ଦେଇଥିଲେ। ତାପରେ ସେ ସେହି ବର୍ଷ, ଅର୍ଥାତ୍ 2007 ମସିହାରେ ସେ ସାମାଜିକ କାର୍ଯ୍ୟ ପ୍ରତି ଓ ଲେଖାଲେଖି ପ୍ରତି ମନ ବଳାଇ ପୋଲିସ ଚାକିରିରୁ ଅବସର ନେବା ପରେ 2008ରୁ 2011 ମସିହା ମଧ୍ୟରେ ସେ ଟିଭିରେ ଏକ କୋର୍ଟ ଶୋ ଆୟୋଜନ କରିଥିଲେ, ଯାହାର ନାମ ଥିଲା ଆପ୍ କି କଚେରୀ। 1987 ମସିହାରେ କିରଣ ବେଦୀ ଏକ NGO Navjyoti India foundation NIF ଗଠନ କରିଥିଲେ। ଏହାର ମୂଳ ଲକ୍ଷ୍ୟ ଥିଲା ଯେ ନିଶା ନିବାରଣ ବିରୋଧ ଏବଂ ଅନୁନ୍ନତ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ଶିକ୍ଷା ଗ୍ରହଣ କରିବାର ଏକ ନୂତନ ଯୋଜନା ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବାର ମୂଳ ଲକ୍ଷ୍ୟ ଏଥିରେ ଥିଲା। 2011 ମସିହା ଭାରତ ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୋଧ ଆନ୍ଦୋଳନରେ ଆନ୍ନା ହଜାରେଙ୍କ ସହିତ ସିଏ ସାମିଲ ହୋଇଥିଲେ। ସେହି ବର୍ଷ, ଅର୍ଥାତ୍ 2015 ମସିହାରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାର ଥିଲା। ସେଇ ଦିଲ୍ଲୀ ବିଧାନସଭା ନିର୍ବାଚନରେ କିରଣ ବେଦୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ବିଜେପି ଦଳ ପକ୍ଷରୁ ଘୋଷଣା କରାଯାଇଥିଲା ଏବଂ ତାଙ୍କରି ନେତୃତ୍ୱରେ ବିଜେପି ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିଥିଲା। କିନ୍ତୁ ତାଙ୍କୁ ଏହା ବା ତାଙ୍କ କ୍ଷେତ୍ରରେ ଏହା ସଫଳ ରୂପାୟନ ହୋଇପାରିନଥିଲା। ସେ ନିର୍ବାଚନରେ ପରାଜିତ ହୋଇଥିଲେ। 2016 ମସିହା ମେ ମାସ 22 ତାରିଖରେ ସେ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଥିଲେ ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ପୁଡୁଚେରୀରେ ଉପରାଜ୍ୟପାଳ ଭାବରେ କାର୍ଯ୍ୟରେ ଅଛନ୍ତି। ମୋର ଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଭାବରେ ସବୁବେଳେ ନୂଆ ନୂଆ ମୁଁ ଭିଡ଼ିଓ ଯେତେବେଳେ ପ୍ରସ୍ତୁତ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ଆସିବା ପାଇଁ ହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
7ଟା।